ମହାନ ଜନନାୟକ ବିଜୁବାବୁଙ୍କ 25ତମ ଶ୍ରାଦ୍ଧ ଦିବସ ପାଳିତ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ବିଜୁ ଜନତା ଦଳ କାର୍ଯ୍ୟାଳୟଠାରେ ମହାନ ଜନନାୟକ ବିଜୁବାବୁଙ୍କ 25ତମ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। ଏନ୍ଏସି କାଉନସିଲର ଧନୁର୍ଦ୍ଧର ଦାସଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଶ୍ରାଦ୍ଧ ଦିବସରେ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ନିର୍ଦ୍ଦେଶରେ ନଗର ସଭାପତି ଜୀବନାନନ୍ଦ ମହାପାତ୍ର, ବ୍ଲକ ଅଧ୍ୟକ୍ଷ ଶଙ୍କର ଭୋଇ, ଏନ୍ଏସି ଉପାଧ୍ୟକ୍ଷ ସନ୍ତୋଷ ଦାସ, 21 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ସସ୍ମିତା ନାୟକ, 19 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ ଖଡେଇ, 20 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ରବୀନ୍ଦ୍ର ମଲ୍ଲିକ, ବ୍ଲକ ସଭାପତି ଅଶୋକ ସାହୁ, ବ୍ଲକ ଉପାଧ୍ୟକ୍ଷ ଅନୁସୂୟା ମହାନ୍ତି, ସନାତନ ପ୍ରଧାନ ପ୍ରମୁଖ ବିଜୁବାବୁଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ତାଙ୍କ ନାମରେ ନାମିତ ବିଜୁ ଜନତା ଦଳ 22 ବର୍ଷରେ ପହଞ୍ଚିଛି। ଗାଁକୁ କାମ, ମାକୁ ସମ୍ମାନର ଆହ୍ୱାନ ଦେଇ ବିଜୁ ଜନତା ଦଳ ପଞ୍ଚମ ପାଳି ଶାସନ କରିବାକୁ ବସିଲାଣି। ବିକାଶମୂଳକ କାର୍ଯ୍ୟ କରି ନିମାପଡ଼ାକୁ ଏକ ନମ୍ବରରେ ପରିଣତ କରିବା ପାଇଁ ସମସ୍ତ ଚେଷ୍ଟା କରିବା ଉଚିତ ବୋଲି ବକ୍ତାମାନେ କହିଥିଲେ। 1997 ମସିହା ଏପ୍ରିଲ ମାସ 17 ତାରିଖରେ ବିଜୁବାବୁଙ୍କ ଦେହାନ୍ତ ହୋଇଥିଲା। ବିଜୁପ୍ରେମୀ ଓ ଶତାଧିକ କର୍ମୀ ଯୋଗଦେଇ ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଥିଲେ। ପୁରୀ ଜିଲ୍ଲା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
ମହାପାତ୍ର, ନିମାପଡ଼ା ଏନ୍ଏସିର ନଗରର ସଭାପତି, ବିଜୁ ଜନତା ଦଳର। ଆଜି ପ୍ରବାଦ ପୁରୁଷ ମହାନ ଜନନାୟକ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର 25ତମ ଶ୍ରାଦ୍ଧବାର୍ଷିକୀ ଆଜି ମହାସମାରୋହରେ ଆମେ ତାକୁ ପାଳନ କରୁଛୁ ବିଜୁ ଜନତା ଦଳ ନିମାପଡ଼ା କାର୍ଯ୍ୟାଳୟଠାରେ, ନିମାପଡ଼ା ବିଜୁ ଜନତା ଦଳ ତରଫରୁ। ଆଜି ପାଳନ କରିବାର ଉଦ୍ଦେଶ୍ୟ, ବିଜୁବାବୁ ଯେଉଁ ଗୋଟିଏ ଯୋଡ଼ିଏ ଜିନିଷ ସେ କହୁଥିଲେ, ଓଡ଼ିଶାର ଇତିହାସକୁ ପୁନର୍ଜୀବିତ କରିବା, ଲୋକମାନଙ୍କ ମନରେ ଆମର ଯେଉଁ ଗୌରବମୟ ଇତିହାସ, ଆମର ଯେଉଁ ସ୍ୱର୍ଣ୍ଣାଭ ଇତିହାସ, ସେ ଇତିହାସ ପ୍ରତି କିପରି ଲୋକମାନେ ଫେର ଲୋକମାନଙ୍କ ମନରେ ସେ ଇତିହାସ ପୁନର୍ଜୀବିତ ହେବ, ଲୋକମାନେ ସେହିପରି ଦୁର୍ଦ୍ଧର୍ଷ ହୋଇପାରିବେ ଯାହା ଅତୀତରେ କଳିଙ୍ଗରେ ଥିଲା, ଏବଂ ଗାଁକୁ କାମ, ମାଆକୁ ସମ୍ମାନ, ଏଇ ଯେଉଁ ଜିନିଷ, ଏଇ ଜିନିଷ ଉପରେ ଆଜି ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଉଦ୍ବୋଧନ ମାଧ୍ୟମରେ ବିଜୁବାବୁଙ୍କର ଶ୍ରାଦ୍ଧବାର୍ଷିକୀ ଅବସରରେ ଆମେ ସମସ୍ତଙ୍କୁ ସେଥି ବିଷୟରେ ସଚେତନ କରାଉଛୁ ଏବଂ ବିଜୁବାବୁଙ୍କ ନୀତି ଆଦର୍ଶ, ନବୀନ ବାବୁଙ୍କର ଯେଉଁ କାର୍ଯ୍ୟକ୍ରମ, ସେଥିରେ ସମୀର ଦାସଙ୍କର ନେତୃତ୍ୱରେ ନିମାପଡ଼ାକୁ ଏକ ବିକାଶଶୀଳ।